ବଙ୍ଗୋପସାଗରରେ ଭୟଙ୍କର ଲଘୁଚାପ। ଆଜି ଓ ଆସନ୍ତାକାଲି ପାଇଁ ରେଡ୍ ଆଲର୍ଟ ଜାରି କଲା ଭାରତୀୟ ପାଣିପାଗ ବିଭାଗ। 24 ଘଣ୍ଟା ମଧ୍ୟରେ ଦକ୍ଷିଣ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା। କେରଳରେ ବନ୍ୟା ପ୍ରକୋପ ଜାରି, ମୃତ୍ୟୁ ସଂଖ୍ୟା 38କୁ ବୃଦ୍ଧି। 100 କୋଟି ଟଙ୍କା ଅତିରିକ୍ତ ସହାୟତା ଦେବାକୁ କେନ୍ଦ୍ର ସରକାରଙ୍କ ଘୋଷଣା। ବନ୍ୟା ପୀଡ଼ିତଙ୍କୁ ଭେଟିଲେ ଗୃହମନ୍ତ୍ରୀ ରାଜନାଥ। ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବୟାନ। ନାଁ ନ ନେଇ ବିଜେଡିକୁ ଦେଲେ ଧନ୍ୟବାଦ। ଲଢ଼େଇ ଜାରି ନେଇ କିନ୍ତୁ କଲେ ଦୃଢ଼ୋକ୍ତି, ଜବାବ ରଖିଲା ବିଜେଡି। ମୁହଁ ଖୋଲିଲେ ମୋଦି। ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେଇ କହିଲେ, 2019ରେ ପାଇବେ ରେକର୍ଡ ସଂଖ୍ୟକ ଆସନ। ଜୋର ଦେଇ କହିଲେ, ଗ୍ରହଣୀୟ ନୁହେଁ ଭିଡ଼ ଭିତରେ ହତ୍ୟା। ସୂର୍ଯ୍ୟର ରହସ୍ୟ ଭେଦିବ ଆମେରିକାର ସୌରଯାନ। ଗୂଢ଼ତତ୍ତ୍ୱ ଜାଣିବା ପାଇଁ ନାସା ପଠାଇଲା ପାର୍କର ସୋଲାର ପ୍ରୋବ୍। ନଭେମ୍ବରରୁ ଆରମ୍ଭ ହେବ ଗବେଷଣା। ମିଶନ ପଛରେ ଭାରତୀୟ ବିଜ୍ଞାନୀ। ଏବଂ ଲର୍ଡସରେ ମେନ୍ ଇନ୍ ବ୍ଲୁ ଚିତ୍। ଏକ ଇନିଂସ ଓ 159 ରନ୍ରେ ଭାରତକୁ ପରାସ୍ତ କଲା ଇଂଲଣ୍ଡ। 130 ରନ୍ରେ ସୀମିତ ଟିମ୍ ଇଣ୍ଡିଆର ଦ୍ୱିତୀୟ ଇନିଂସ। ଆଣ୍ଡରସନ ଓ ବ୍ରଡଙ୍କୁ ଚାରି ଚାରୋଟି ୱିକେଟ୍।